ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଗର୍ଭ ଅବସ୍ଥା ହେଉଛି ଏକ ଅନୁଭବ, ଯେଉଁଟା କେବଳ ଗର୍ଭବତୀ ମହିଳା ଅନୁଭବ କରିନଥାଏ। ଏହି ଅନୁଭବ କିମ୍ବା ଏହି ନୂଆର ଚେଞ୍ଜ ସେଇଟା ପୁରା ପରିବାର ବର୍ଗକୁ ଏକାଠି ଆଣିଦେଇଥାଏ ଏବଂ ତାଙ୍କ ଖୁସିର ମାତ୍ରା ଆକାଶ ଛୁଇଁଥାଏ। ସେଥିପାଇଁକି ଗୋଟେ ମହିଳାକୁ ଗର୍ଭ ଧାରଣ କରିବା କିମ୍ବା ମା ହେବାକୁ ବହୁତ ଇଚ୍ଛା ହୋଇଥାଏ ଏବଂ ସମସ୍ତଙ୍କର ଆଶା ଥାଏ କି ସେମାନେ ଦିନେ ନା ଦିନେ ଗର୍ଭ ଧାରଣ କରିବେ, ସେମାନେ ନିଜ ରକ୍ତରୁ ନିଜେ ଗୋଟେ ଆଉ ଗୋଟେ ମଣିଷକୁ ଜନ୍ମ ଦେବେ। ଏହି ଅନୁଭବ ଗୋଟେ ଗର୍ଭବତୀ ମହିଳା ପାଇଁକି ବହୁତ ଖୁସି ଆଣିଥାଏ ଏବଂ ଯେତେବେଳେ ଗୋଟେ ମହିଳା ଗର୍ଭଧାରଣ କରିଥାଏ, ତାର ମନ ବହୁତ ଚଞ୍ଚଳ ହୋଇଥାଏ। କିନ୍ତୁ ଏହି ଚଞ୍ଚଳ ମନକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ସିଏ ଆମର ବିପଦ ସୃଷ୍ଟି ମଧ୍ୟ କରିପାରିଥାଏ। ସେଥିପାଇଁକି ଗର୍ଭ ଅବସ୍ଥା ସମୟରେ ଆମେ ବହୁତ ଗୁଡ଼ିଏ ଜିନିଷ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ଏବଂ ଯଦି ଆମେ ଏହି ସାବଧାନତାକୁ ଅବଲମ୍ବନ ନ କରିବା, ତାହେଲେ ଆମକୁ ବହୁତ ବଡ଼ ସମସ୍ୟା ଦେଖିବାକୁ ମିଳିପାରିଥାଏ। ସେଥିପାଇଁକି ଆମେ ସବୁବେଳେ ଗୋଟେ ଶାନ୍ତ ମନରେ ନିଜର ଗର୍ଭ ଅବସ୍ଥା ସମୟକୁ ପାର କରିଦେବାର ଅଛି, ନହେଲେ ଆମେ ବହୁତ ବିପଦରେ ପଡ଼ିପାରିଥାଉ। ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଜିନିଷ ଯେଉଁଟା ଆମ ଗର୍ଭାବସ୍ଥା ସମୟରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଯଦି ଆମେ ଏହିସବୁ ଜିନିଷ ଉପରେ ଧ୍ୟାନ ନ ଦେଉଛେ, ତାହେଲେ ଆମର ବହୁତ ବଡ଼ ସମସ୍ୟା ହୋଇଥାଇପାରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗର୍ଭ ଅବସ୍ଥା ସମୟରେ ଆମେ କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଘରେ କିଏ ନା କିଏ ଗୋଟେ ଗର୍ଭଧାରଣ କରିଥାଏ। ଯେଉଁ ମହିଳା ଗର୍ଭଧାରଣ କରିଥାଏ, କେବଳ ସିଏ ଗର୍ଭବତୀ ହୋଇନଥାଏ, ତା ପରିବାର ବର୍ଗ ସମସ୍ତେ ପୁଣି ଥରେ ସେହି ଜିନିଷକୁ ଆଉ ଥରେ ଅନୁଭବ କରିଥାନ୍ତି। ସେଥିପାଇଁକି ଯଦି ଆପଣଙ୍କ ଘରେ କେହି ଗର୍ଭଧାରଣ କରିଛନ୍ତି, ତାହେଲେ ସେମାନେ ସତର୍କ ହୋଇଯିବା ଦରକାର କି ବହୁତ ଗୁଡ଼େ ଜିନିଷ ଅଛି ଯେଉଁଗୁଡ଼ା ଆପଣ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ସେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କର ଗର୍ଭ ଅବସ୍ଥା ପାଇଁକି ଗୋଟେ ଦୁଃଖ ମଧ୍ୟ ଆଣିଥାଇପାରେ। ସେଥିପାଇଁକି ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ଆଇଁଷ ଖାଇବା କମେଇ ଦିଅନ୍ତୁ। ଅଧିକା ଆଇଁଷ ଖାଇବାରୁ ଆମ ପେଟ ଓଜନିଆ ହୋଇଯାଇଥାଏ ଏବଂ ଅଧିକା ଗରିଷ୍ଠ ଖାଦ୍ୟ ଖାଇବା ଦ୍ୱାରା ଆମର ଖାଦ୍ୟ ଠିକ୍ସେ ହଜମ ହୋଇପାରିନଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ କିଛି ବି ଜିନିଷ କଞ୍ଚା ଖାଉଛନ୍ତି, ଯେପରି ଆପଣ ଯଦି କାକୁଡ଼ିଟା ଖାଲି ତା ଚୋପା ଛଡ଼େଇକି ଖାଇଦେଉଛନ୍ତି, ଟମାଟୋକୁ କଞ୍ଚା ଖାଉଛନ୍ତି କିମ୍ବା ଯଦି ଆପଣ ଆମ୍ବ କଞ୍ଚା ଖାଇଦେଉଛନ୍ତି, ତାହେଲେ ଏହିସବୁ ଜିନିଷକୁ ମଧ୍ୟ ଆପଣ ଟିକେ ବନ୍ଦ କରିଦିଅନ୍ତୁ। ବନ୍ଦ କରିବା ଦ୍ୱାରା ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କର ହଜମ କ୍ରିୟା ମଧ୍ୟ ଠିକ୍ ରହିଥାଏ। ତା ସହିତ ଆପଣଙ୍କ ଶରୀରକୁ ଯେତିକି ପୋଷକ ତତ୍ତ୍ୱ ଦରକାର, ସେତିକି ମିଳିଯାଇଥାଏ। କିନ୍ତୁ ଭୁଲରେ ବି ଆପଣ କେବେ ହେଲେ କିଛି ବି କଞ୍ଚା ଖାଦ୍ୟ ଖାଇବେ ନାହିଁ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଘରେ କେହି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଘରକୁ କେବେ ହେଲେ ରଙ୍ଗ କରିବେ ନାହିଁ, ଯେହେତୁ ଏହି ରଙ୍ଗରେ ଗୋଟେ ମାରାତ୍ମକ କେମିକାଲ ଅଛି। ଏହି କେମିକାଲ ମାଆର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଆସୁଥିବା ଛୁଆର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କର ଯଦି ଚାହା କିମ୍ବା କଫି ପିଇବାର ଅଭ୍ୟାସ ଅଛି, ତାହେଲେ ଗର୍ଭ ଅବସ୍ଥା ସମୟରେ ଆପଣ ଏହି ଅଭ୍ୟାସଟା ଛାଡ଼ିବାକୁ ପଡ଼ିବ। ଏହି ଅବସ୍ଥା ଛାଡ଼ିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ରାତିରେ ଠିକ୍ସେ ନିଦ ହେବ ଏବଂ ଆପଣଙ୍କ ପିଲାର କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଯେହେତୁ ଚାହା ଓ କଫିରେ ବହୁତ ମାତ୍ରାରେ କ୍ୟାଫେନ୍ ରହିଛି, ଯେଉଁଟା ଆପଣଙ୍କର ମିସକ୍ୟାରେଜ୍ ହେବାର ଏକ ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ଯେହେତୁ ବାରମ୍ବାର ଆପଣ ଚାହା କିମ୍ବା କଫି ପିଇବେ, ଆପଣଙ୍କ ଶରୀର ଗରମ ଅଧିକା ରହିବ। ଆପଣଙ୍କ ପେଟକୁ ଯଦି ଗରମ ପାଣି ଅଧିକା ଯିବ, ତାହେଲେ ଆପଣଙ୍କର ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ରହିଛି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କୁ କିଛି ବି ଔଷଧ ନେବାକୁ ଇଚ୍ଛା, ତାହେଲେ ସବୁବେଳେ ଧ୍ୟାନରେ ରଖିବେ କି ଆପଣ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ। ଆପଣ ଯଦି ଗର୍ଭ ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କୁ କିଛି ବି ଗୋଟେ ଔଷଧ ନେବାକୁ ଇଚ୍ଛା ହେଉଛି, ଆପଣଙ୍କର ଠିକ୍ସେ ହଜମ ହେଉନି, ହଜମ ହେବା ପାଇଁ ଗୋଟେ ଔଷଧ ଖାଇବାକୁ ଇଚ୍ଛା, କିମ୍ବା ପେଟରେ ଗ୍ୟାସ୍ ହୋଇଯାଇଛି, ତାହେଲେ ତା ପାଇଁକି ଗୋଟେ ମେଡ଼ିସିନ ଖାଇଦେଲେ କାଳେ ଆପଣଙ୍କ ଗ୍ୟାସ୍ ଭଲ ହେଇଯିବ। ଯଦି ଆପଣଙ୍କ ମନରେ ଏହିସବୁ ଜିନିଷ ଆସୁଛି, ତାହେଲେ ଔଷଧଟା ହାତରେ ଧରିବା ଆଗରୁ ନିଶ୍ଚିତ ଭାବରେ ନିଜ ଡକ୍ଟରଙ୍କ ସହିତ କଥା ହେବେ। ଡକ୍ଟରଙ୍କ ସହିତ କଥା ହେଲେ ଆପଣ ଜାଣିପାରିବେ କି ଆପଣ ଯେଉଁ ବି ଔଷଧ ଖାଇବାକୁ ଯାଉଥିଲେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ପିଲାର ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ଖରାପ। ତା ସହିତ ଆମେ ଆପଣଙ୍କୁ ସବୁବେଳେ କହିଛୁ କି ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁକି ହିଲ୍ ଜମା ବି ଭଲ ନୁହଁ। ଆପଣ ଯଦି ହିଲ୍ 3 ଇଞ୍ଚ କିମ୍ବା 2 ଇଞ୍ଚରୁ ଅଧିକା ପିନ୍ଧୁଛନ୍ତି, ତାହେଲେ ସେଇଟା ଆପଣଙ୍କ ଅଣ୍ଟା, ଆପଣଙ୍କ ଗୋଇଠି ଏବଂ ଆଣ୍ଠୁ ପାଇଁ ବହୁତ ହାନିକାରକ ହୋଇଥାଏ। ଏବଂ ଗର୍ଭବତୀ ସମୟରେ ଯଦି ଗୋଟେ ମହିଳା ହିଲ୍ସ ପିନ୍ଧୁଛି, ତାହେଲେ ତାର ଛୁଆର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ତାର ମେରୁଦଣ୍ଡ ମଧ୍ୟ ବହୁତ, ତା ମେରୁଦଣ୍ଡ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତା ଜାଗାରେ ଆପଣ ଚପଲ ପିନ୍ଧିକି ସବୁଆଡ଼େ ବୁଲିବାକୁ ଯାଇପାରିବେ। ଚପଲ ପିନ୍ଧିବା ଦ୍ୱାରା ଆପଣଙ୍କ ପାଦ ସିଧା ରହିଥାଏ ଏବଂ ଆପଣଙ୍କର ପେଟ ଉପରେ, ଅଣ୍ଟା ଉପରେ ଜମା ବି ଭାର ପଡ଼ିନଥାଏ। ଅଣ୍ଟା ଓ ପେଟ ଉପରେ ଯଦି ଭାର ନ ପଡ଼ିବ, ତାହେଲେ ଆପଣଙ୍କ ପିଲାର ଡେଭଲପମେଣ୍ଟ ଠିକ୍ସେ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତା ସହିତ ଆଜିକାଲି ଆପଣ ସମସ୍ତେ ଜାଣିଛନ୍ତି କି ଏବେ ମହିଳା ଏବଂ ପୁରୁଷମାନେ ଦୁହେଁ ସିଗାରେଟ୍ ଟାଣୁଛନ୍ତି କିମ୍ବା ମଦ ପିଉଛନ୍ତି। କିନ୍ତୁ ଆପଣଙ୍କ ଘରେ ଯଦି କେହି ବି ଗର୍ଭବତୀ ଅଛନ୍ତି, ତାହେଲେ ତାଙ୍କ ସାମ୍ନାରେ କିମ୍ବା ତାଙ୍କ ଚାରିପଟେ ଭୁଲରେ ବି ମଦ କିମ୍ବା ସିଗାରେଟ୍ ପିଅନ୍ତୁ ନାହିଁ। ସିଗାରେଟ୍ରୁ ବାହାରୁଥିବା ଧୂଆଁ ବହୁତ ମାତ୍ରାରେ ଗୋଟେ ଲୋକର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ସିଗାରେଟ୍ରେ ନିକୋଟିନ୍ ଅଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟକୁ ସେ ଖରାପ କରିଦେଇଥାଏ ଏବଂ ଆପଣଙ୍କ ଲଙ୍ଗସ୍ ଦୁଇଟା ପୁରା ନଷ୍ଟ ହୋଇଯାଇଥାଏ। ଯେତେବେଳେ ଗୋଟେ ଲୋକ ସିଗାରେଟ୍ ଟାଣୁଛୁ, ସେଥିରେ ବାହାରୁଥିବା ଧୂଆଁ କେବଳ ତା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇନଥାଏ, ତା ସାମ୍ନାରେ ଯିଏ ବି ଠିଆ ହୋଇଥିବ କିମ୍ବା ତା ଚାରିପଟେ ଯିଏ ବି ଅଛି, ସିଏ ଯଦି ଧୂଆଁକୁ ନିଶ୍ୱାସରେ ନେଉଛି, ତାହେଲେ ତା ପାଇଁକି ମଧ୍ୟ ସେଇ ଧୂଆଁ ବହୁତ ହାନିକାରକ ହୋଇଥାଏ। ଗର୍ଭବତୀ ମହିଳାମାନେ ଭୁଲରେ ବି ମଦକୁ ହାତ ଲଗାଇବା କଥା ନୁହଁ। ମଦରେ ଥିବା କେମିକାଲ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ଛୁଆର ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତା ସହିତ ଆଜି ଆପଣ ଜାଣୁଥିବେ କି ସମସ୍ତଙ୍କ ଘରେ କେହି ନା କେହି ପଶୁ ପାଳୁଛନ୍ତି, ଯେପରି କାହା ଘରେ କୁକୁର, କାହା ଘରେ ବିଲେଇ, କାହା ଘରେ ଅନ୍ୟ କିଛି ପଶୁ, କେହି ନା କେହି କିଛି ନା କିଛି ପଶୁ ପାଳୁଛନ୍ତି। ଆପଣଙ୍କ ଘରେ ଯଦି କିଛି ପଶୁ ଅଛି, ତାହେଲେ ଆପଣ ପଶୁକୁ ବେଶୀ ଆଦର କରିବେ ନାହିଁ। ବେଶୀ ଆଦର କରିବା ଦ୍ୱାରା ତା ଦେହରେ ଥିବା ଉଙ୍କୁଣି କିମ୍ବା ତା ଦେହରେ ଯାହା ବି ମଇଳା ଲାଗିଥିବ, ସେଇଟା ଗର୍ଭବତୀ ମହିଳା ପାଇଁକି ବହୁତ ହାନିକାରକ ହୋଇଥାଏ। ଏବଂ ଭୁଲରେ ବି ଯଦି ଗୋଟେ କୁକୁର କିମ୍ବା ବିଲେଇର ଗୋଟେ ଚୁଟି ଆପଣଙ୍କ ଶରୀରକୁ ଯାଉଛି, ତାହେଲେ ଆପଣ ବହୁତ ଖରାପ ଅବସ୍ଥାରେ ପଡ଼ିଥାନ୍ତି। ତା ସହିତ ଗର୍ଭାବସ୍ଥା ସମୟରେ ଗୋଟେ ମହିଳାକୁ ଅଧିକା ସମୟ ଠିଆ କିମ୍ବା ଅଧିକା ସମୟ ଗୋଟେ ଜାଗାରେ ବସିବା କଥା ନୁହଁ। ଯଦି ସିଏ ଗୋଟେ ଜାଗାରେ ଅଧିକା ସମୟ ଠିଆ ହେଇଯିବ, ତାହେଲେ ତାର ପାଦ ଦୁଇଟା ଫୁଲି ଯାଇଥାଏ। ଯେହେତୁ ଆମ ପେଟ ସେହି ସମୟରେ ବଢ଼ି ଯାଇଥାଏ, ଆମର ପାଦକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଯେଉଁପାଇଁକି ତାର ପାଦ ଫୁଲି ଯାଇଥାଏ ଏବଂ ପାଦ ଉଠାଇବାରେ ବହୁତ ସମସ୍ୟା ଦେଖାଯାଇଥାଏ। ସେମ୍ ଜିନିଷ ଯଦି ସେ ଗୋଟେ ଜାଗାରେ ଅଧିକା ସମୟ ବସି ରହୁଛି, ତାହେଲେ ତା ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼ିବ, ପେଟଟା ଓଜନିଆ ଲାଗିବ, ପାଦ ଦୁଇଟା ଫୁଲିଯିବ, ଯେଉଁପାଇଁକି ସିଏ ଅନ୍ୟ କିଛି କାମ କରିବାକୁ ଅସମର୍ଥ ହୋଇଯାଇଥାଏ। ତା ସହିତ ଗର୍ଭ ଅବସ୍ଥା ସମୟରେ ଭୁଲରେ ବି ଆପଣ ଭାରି ଜିନିଷ ଉଠାଇବେ ନାହିଁ। ଭାରି ଜିନିଷ ଉଠାଇବା ଦ୍ୱାରା ଆପଣଙ୍କ ଅଣ୍ଟା ଉପରେ ପ୍ରେସର ପଡ଼ିବ। ଯଦି ଆପଣଙ୍କ ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼େ, ତାହେଲେ ଆପଣଙ୍କ ପିଲାର ବିକାଶ ବହୁତ କମ୍ ହୋଇଥାଏ। ପିଲାର ବିକାଶରେ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଜିକାଲିର ଦୁନିଆ ଆମର କମ୍ପ୍ୟୁଟର, ଲ୍ୟାପଟପ୍, ଫୋନ୍ ଉପରେ ନିର୍ଭର କରୁଛି। କିନ୍ତୁ ଗର୍ଭ ଅବସ୍ଥା ସମୟରେ ଯଦି ଆପଣ ଅଧିକାରୁ ଅଧିକା ଇଲେକ୍ଟ୍ରୋନିକ୍ ଆଇଟମ୍ କିମ୍ବା ବିଜୁଳିରୁ ଚାଲୁଥିବା ଜିନିଷରୁ ବେଶୀ ପାଖରେ ରହିବେ, ତାହେଲେ ଆପଣଙ୍କର ଛୁଆର ବିକାଶରେ ଅଧିକ ସମସ୍ୟା ଦେଖାଯାଇଥାଏ। ଯେହେତୁ ଏହିସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ସରୁ ଏକ ରେଡ଼ିଏସନ୍ ବାହାରେ, ଯାହାକୁ କୁହାଯାଏ ଆୟନିଂ ରେଡ଼ିଏସନ୍, ଯେଉଁଟା ଆପଣଙ୍କ ପିଲାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁକି ଆପଣ କେବେ ବି ହେଲେ ଗର୍ଭାବସ୍ଥା ସମୟରେ ମୋବାଇଲ ଫୋନ୍, ଟିଭି କିମ୍ବା ମାଇକ୍ରୋୱେଭ୍ ପାଖରେ ନହେଲେ ଇଣ୍ଡକ୍ସନ୍ ପାଖରେ ଠିଆ ହେବେ ନାହିଁ। ଗୋଟେ ଗର୍ଭବତୀ ମହିଳା ପାଇଁକି ପାଣି ବହୁତ ଆବଶ୍ୟକ ହୋଇଥାଏ। ଯଦି ଆପଣ ଗର୍ଭ ଅବସ୍ଥା ସମୟରେ ଟ୍ୟାପ୍ରୁ ପାଣି ପିଇବେ, ତାହେଲେ ସେଥିରେ ଥିବା ଜୀବାଣୁ କୀଟାଣୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଆପଣଙ୍କର ଆସୁଥିବା ପିଲାର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁକି ଗର୍ଭାବସ୍ଥା ସମୟରେ ଆପଣ ଯେତେ ଶୁଦ୍ଧ ପାଣି ପିଇବେ, ଯେପରି ପାଣିକୁ ସବୁବେଳେ ଅଳ୍ପ ଉଷୁମ କରି ପିଇବେ, ତାହେଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଇଥାନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଯେଉଁମାନେ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଅଧିକା ଝଗଡ଼ା କରୁଛନ୍ତି ଏବଂ ସେହି ସମୟରେ ସ୍ତ୍ରୀ ଗର୍ଭଧାରଣ କରିଛି, ତାହେଲେ ତାର ମାନସିକ ଅଶାନ୍ତି ବଢ଼ିଥାଏ। ଏବଂ ଯଦି ଗୋଟେ ମହିଳାର ଗର୍ଭାବସ୍ଥା ସମୟରେ ମାନସିକ ଅଶାନ୍ତି ବଢ଼ିବ, ତାହେଲେ ତାର ମିସକ୍ୟାରେଜ୍ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଛି। ସେଥିପାଇଁକି ଗୋଟେ ମହିଳାକୁ ଗର୍ଭ ଅବସ୍ଥା ସମୟରେ ଅଧିକା ଖୁସି ଦେବା ଆବଶ୍ୟକ ହୋଇଥାଏ। ତା ସହିତ ତା ମାନସିକ ଚାପକୁ ମଧ୍ୟ ସେ ଦୂରେଇ ରଖିବା ଆବଶ୍ୟକ ହୋଇଥାଏ। ମାନସିକ ଚାପକୁ କେବଳ ଗୋଟିଏ ମାତ୍ର ଉପାୟରେ ଆପଣ ଦୂରେଇ ରଖିପାରିବେ, ସେଇଟା ହେଉଛି ଆପଣ ଯଦି ସକାଳୁ ଧ୍ୟାନ କରିବେ। ସକାଳ 5ଟାରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ସେହି ସମୟରେ ଯଦି ଆପଣ ଦିନକୁ ଅଧଘଣ୍ଟା ଲେଖେ ଧ୍ୟାନ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ବି ମାନସିକ ଚାପ ଥିବ ସିଏ ଦୂର ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ମନରେ ଯେତେ ଖୁସି ଏବଂ ଶାନ୍ତି ରହିବ, ଆପଣ କେବେ ବି ହେଲେ ଗୋଟେ ଅଶାନ୍ତି ପରିବାରକୁ ଯାଇନଥାନ୍ତି କିମ୍ବା ଗୋଟେ ପିଲା ଆପଣଙ୍କର ଚିଡ଼ଚିଡ଼ା ଜନ୍ମ ହୋଇନଥାଏ, ତା ବିକାଶ ମଧ୍ୟ ବହୁତ ଭଲସେ ହୋଇଯାଇଥାଏ। ତା ସହିତ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଏକ୍ସରସାଇଜ୍ କରିବାକୁ ଯାଉଛନ୍ତି, ସେମାନେ ଗର୍ଭାବସ୍ଥା ସମୟରେ ଦରକାରଠୁ ଅଧିକା ଏକ୍ସରସାଇଜ୍ କରିବା ଅନୁଚିତ। ଯେପରି ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ସକାଳୁ ଘଣ୍ଟେ ଲେଖେ ଧୀରେ ଧୀରେ ଚାଲିପାରିବେ, ଦୌଡ଼ିବେ ନାହିଁ, ସ୍କିପିଂ କରିବେ ନାହିଁ, ସାଇକ୍ଲିଂ କରିବେ ନାହିଁ। ଆପଣ ଏହି ସମୟରେ ଯେତେ ଅଧିକରୁ ଅଧିକା ଯୋଗ ଆସନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ ରହିବ, ମାନସିକ ଶାନ୍ତି ରହିବ, ଆପଣଙ୍କ ଛୁଆର ବିକାଶ ବହୁତ ଭଲସେ ହୋଇଥାଏ। ତାକୁ ମଧ୍ୟ ଏହିସବୁ ଜିନିଷ ଶିଖିବାରେ ବହୁତ ଜଲ୍ଦି ଅଭ୍ୟାସ ମଧ୍ୟ ହୋଇଯାଇଥାଏ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।